କର, କର। କିଛି ମଦ କି ଦୁର୍ଗନ୍ଧରେ ବାବା।
ନିଶାସକ୍ତ ଅବସ୍ଥାରେ ଅଫିସ୍ ଆସବାରଟା ପଡ଼ଲା ମହଙ୍ଗା। ଜିଲ୍ଲାପାଳଙ୍କର ହାତେ ଧରା ପଡ଼ିଗଲା ଚାକିରି। ଆଜ୍ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଆର୍ ଜଳ ବିଭାଜିକା ପ୍ରକଳ୍ପ ବିଭାଗକେ ଅଚାନକ ଗସ୍ତ କରିଥିଲେ। ଇ ସମୟାକେ ଜଣେ ବରିଷ୍ଠ କିରାଣୀ କାଲୁଚରଣ ମିର୍ଦ୍ଧା ଟେବୁଲ ଉପରେ ଗୋଡ଼ ରଖିକରି ନିଶାସକ୍ତ ଅବସ୍ଥାରେ ଥିବାରଟା ଦେଖିଥିଲେ। ତାହାକୁ ଜିଲ୍ଲାପାଳ ପଚରା ଉଚରା କରବାର ସମୟକେ ଦେଶୀ ମଦ ବାସ୍ନା ହେଉଥିବାର ଜାନବାରକେ ପାଇଥିବାର ବେଲକେ ସାଙ୍ଗେ ସାଙ୍ଗେ ନିଲମ୍ବନ କରବାର ଲାଗି ଆଦେଶ ଦେଇଛନ୍। କିରାଣୀ ଜଣକ ଭିନ୍ନ ଭିନ୍ନ ସମୟକେ ମଦ ପିଇ କରି ଅଫିସ ଆସୁଥିବାର ଅଭିଯୋଗ ହେଇଛେ। Bureau report, Bigul TV.